ମୁଁ ଭଲରେ ଥିଲି, ସ୍ନେହ ମୋ ସବୁ ନେଇ, ନିଜକୁ ମୋ ସାଥୀ କହି, ବିରହ ନିଆଁରେ ମତେ ଠେଲି ଦେଇ, ନୀରବରେ ଏତେ ଦିନ କେମିତି ରହିପାରିଲ ତୁମେ? କାହିଁକି ମୋ ଜୀବନେ ଆସିଥିଲ ତୁମେ? କାହିଁକି ମୋ ଜୀବନେ ଆସିଥିଲ ତୁମେ?
ମୋ ନାଁ ରଞ୍ଜନ ଗାହାଣ। ଆପଣମାନେ ମୋ ଗୀତ ଶୁଣିଥିବେ ଆଉ ସେ ଗୀତ ଓଡ଼ିଶାରେ ଗୋଟେ ସମୟରେ ବହୁତ ଲୋକପ୍ରିୟତା ହାସିଲ କରିଥିଲା।
କେଉଁ ଗୀତ?
ମୋର ତିନି ଚାରିଟି କମ୍ ସେ କମ୍ ଗୀତ ଆପଣ ଶୁଣିଥିବେ। ଗୋଟେ ଯେମିତି ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମୋତେ ଜାଣନା। ଗୋଟେ ହେଉଛି କେତେ ଥର ହୃଦୟ ମୋ ଭାଙ୍ଗିବ କୁହ। ଗୋଟେ ହେଉଛି ଆଜି ପାଇଁ ଏତିକି ଥାଉ ମନ ତାକୁ ମନେ ପକାନା। ଆଉ ଗୋଟେ ହେଉଛି କାହିଁକି ମୋ ଜୀବନେ ଆସିଥିଲ ତୁମେ। ଗୋଟେ କହୁଛି ହେ ପ୍ରିୟା ଆଇନାରେ ନିଜ ମୁହଁ ନିଜର ଲାଗୁନି। ଏମିତି ବହୁତ ଗୀତ ଅଛି। ମୁଁ ଯଦି ସେ ଗୀତ ଗୁଡ଼ିକ ଗୋଟେ ପରେ ଗୋଟେ ଲିଷ୍ଟ ଆପଣଙ୍କୁ ଦେଖେଇବି, ଆପଣ ଜାଣିବେ ଯେ ସେ ଗୀତ ଆପଣ ସବୁ ଶୁଣିଛନ୍ତି। ତା ଦେହରୁ ତିନୋଟି ଚାରିଟି ଗୀତ ବେଶୀ ପପୁଲାର ହେଇଥିଲା।
ଗାଁଣ ବାବୁ, ଆପଣ ଆସିଛନ୍ତି କାହିଁ? ବରଗଡ଼ ଥାନା କାହିଁକି ଆସିଛନ୍ତି?
ବରଗଡ଼ ଥାନାରେ ମୋର ଗୋଟେ 2022 ମସିହା ବଡ଼ଗଡ଼ ପୋଲିସ ଷ୍ଟେସନରେ ଗୋଟେ 22 ମସିହା ଫେବୃଆରୀରେ ମୁଁ ଗୋଟେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଥିଲି SDJM କୋର୍ଟରେ, ଯେଉଁଟାକି ଥିଲା କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ ଆଉ ଫର୍ଜରୀ ଉପରେ ଥିଲା ସେ କେସ୍ଟି। ଜଣେ ପବିତ୍ର କୁମାର ନାୟକ ନାମକ ଜଣେ ପ୍ରୋପ୍ରାଇଟର, ଯାହାଙ୍କର ଗୋଟେ ପବିତ୍ର ଏଣ୍ଟରଟେନମେଣ୍ଟ କରିକି ଗୋଟେ ପ୍ରୋପ୍ରାଇଟରସିପ୍ ଫାର୍ମ ଅଛି, ସିଏ 2012 ମସିହାରେ ମୋତେ ଡାକିକି ମୋ ଠାରୁ ଗୋଟେ ଡକୁମେଣ୍ଟ ସିଏ ମୋତେ କହିକି ମୋ ଠାରୁ ହାସଲ କରିଥିଲେ। ଯେଉଁ ଡକୁମେଣ୍ଟ ଯେଉଁ ପର୍ପଜ୍ରେ ନେଇଥିଲେ, ସେ ଡକୁମେଣ୍ଟକୁ ସେ ପର୍ପଜ୍ରେ ୟୁଜ୍ ନ କରିକି ସେଇ ଡକୁମେଣ୍ଟକୁ ସ୍କାନ୍ କରିକି ସେ ଗୋଟେ ଫର୍ଜ ଡକୁମେଣ୍ଟ ତିଆରି କରିକି ମୋର କପିରାଇଟ୍ର, ମାନେ 32ଟି ଗୀତର ଲାଇସେନ୍ସ ତିଆରି କରି ସିଏ ବିଭିନ୍ନ ଗ୍ଲୋବାଲ୍ କମ୍ପାନୀମାନଙ୍କୁ ଅଥରାଇଜେସନ୍ ଦେଇ ଦେଇକି ମୋ ଗୀତରୁ 2012 ମସିହାରୁ ନେଇକି 2023 ମସିହା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଇନକମ୍ କରିଚାଲିଛନ୍ତି। ଆପଣଙ୍କୁ ମୁଁ ଉଦାହରଣ ଦେଉଛି, ଯେମିତିକି ୟୁଟ୍ୟୁବରେ ଆପଣ ଯଦି ତୁମ ଓଠରେ ଥିଲା ଦିନେ ମୋର ନାଁ ଟାଇପ୍ କରିବେ, ପ୍ରଥମେ ଭିଡ଼ିଓ ଆସିବ ଯେଉଁଟା, ସେଇଟା ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟର। ତା ଦେହରେ ଆପଣ ଦେଖିବେ ଟାଇଟଲ୍ ଲେଖା ହେଇଥିବ, ଉପରେ ଲେଖା ହେଇଥିବ ପିକ୍ଚରରେ ପବିତ୍ର ଏଣ୍ଟରଟେନମେଣ୍ଟ ପ୍ରେଜେନ୍ସ ତୁମ ଓଠରେ ଥିଲା, ବଡ଼ ବଡ଼ ଟାଇଟଲ୍ ଲେଖା ହେଇଥିବ। ତା ଦେହରେ ଗୋଟେ ଆକ୍ଟର ଆଉ ଆକ୍ଟ୍ରେସ୍ର ଫଟୋ ଥିବ, ତା ଦେହରେ ମୋ ଫଟୋ ନଥିବ, ତା ଦେହରେ ମୋ ନାଁ ନଥିବ।
କାହିଁକି ରହିଲାନି?
ସେଇଟା ସେ ପବିତ୍ର କୁମାର ନାୟକଙ୍କୁ ପଚାରିଲେ ସେ ଭଲ ଭାବରେ କହିପାରିବେ ତାଙ୍କର ଇଣ୍ଟେନସନ୍ କ'ଣ, ଯେ ମୋ ଗୀତରୁ ସେ ରେଭିନ୍ୟୁ ଇନକମ୍ କରୁଛନ୍ତି, କିନ୍ତୁ ମୋର ଫେସ୍ ଆଇଡେଣ୍ଟିଟିକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି। ତ ଏଇଟା ହେଉଛି ଇଲ୍ ଇଣ୍ଟେନସନ୍। ସେ ମୋ ଗୀତରୁ ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଚାହୁଁନାହାନ୍ତି ଯେ ମୋତେ ଲୋକମାନେ ଠିକ୍ସେ ଚିହ୍ନନ୍ତୁ। ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛି।
କ'ଣ ଦେବାକୁ ଚାହିଁଛନ୍ତି ସେ ସେଥିରେ, ସେ ଆପଣଙ୍କ ମୁହଁକୁ କାଟିକି?
ମେସେଜ୍ କିଛି ନାହିଁ, ତାଙ୍କର ନିଜ ସ୍ୱାର୍ଥ ଆଦରେ ଅଛି କେବଳ। ତାଙ୍କର ନିଜ ସ୍ୱାର୍ଥ ହେଉଛି ଯେ ତାଙ୍କର ଏଣ୍ଟରଟେନମେଣ୍ଟ, ପବିତ୍ର ଏଣ୍ଟରଟେନମେଣ୍ଟକୁ ଲୋକମାନେ ଜାଣିଲେ, ଗୀତଟିକୁ ଜାଣିଲେ, ଆଉ ଲୋକମାନେ ଭାବିବେ ଯେ ଏ ଗୀତଟିର ଓନର୍ ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟ। ଏତିକି ହେଉଛି ତାଙ୍କର ପର୍ପଜ୍। ତା ଦେହରେ ତାଙ୍କର ନିଜର ସ୍ୱାର୍ଥ, ମାନେ ଲୋକମାନେ ଜାଣିବେ ଯେ ଏ ଗୀତର ମାନେ ପ୍ରଡ୍ୟୁସର ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟ।
ସେ ଯେଉଁ ଆକ୍ୟୁଜ୍କୁ ଧରାଯାଇଛି, ତା ନାଁ ହେଉଛି ପବିତ୍ର କୁମାର ନାୟକ। ସେ ଜଗତସିଂହପୁରର ମୂଳ ବାସିନ୍ଦା, ବର୍ତ୍ତମାନ କଟକରେ ରହୁଛନ୍ତି। ତାଙ୍କର ଗୋଟେ ମ୍ୟୁଜିକ୍ ହାଉସ୍ ଅଛି, ୟୁଟ୍ୟୁବରେ ବି ଗୋଟେ ପବିତ୍ର ଇଣ୍ଟରନ୍ୟାସନାଲ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି। ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ରଞ୍ଜନ କୁମାର ଗାଣ। ସେ ବି ଜଗତସିଂହପୁରର ମୂଳ ବାସିନ୍ଦା, ବର୍ତ୍ତମାନ ଏଇ ଟଙ୍କପାଣି ଏରିଆରେ ସେ ରହୁଛନ୍ତି। ରଞ୍ଜନ ଗାଣଙ୍କର ଅଭିଯୋଗ ଅଛି, ସେ କିଛି ଗୀତ ଲେଖିଥିଲେ, ସେ ଗୀତକୁ ସେ ରିଲିଜ୍ ବି କରିଥିଲେ। ସେ ଗୀତ ଗୁଡ଼ାକ ସେ ସମୟରେ ବହୁତ ପପୁଲାର ହେଇଥିଲା ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ। ଆଉ ଇଏ ବର୍ତ୍ତମାନ ଯିଏ ଅଭିଯୁକ୍ତ ଅଛନ୍ତି ପବିତ୍ର, ସେ ଗୀତ ଗୁଡ଼ାକ ବିଲକୁଲ କପିରାଇଟ୍ ନେଇନାହାନ୍ତି, ତାର ଡିଜିଟାଲ ରାଇଟ୍ ତାଙ୍କ ପାଖରେ ନାହିଁ। ସେ ଗୀତ ଗୁଡ଼ାକ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଛାଡ଼ିଛନ୍ତି। ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଯେଉଁ ମ୍ୟୁଜିକ୍ ହାଉସ୍ ଗୁଡ଼ା ଅଛି, ସେ ଗୀତ ଗୁଡ଼ାକ ସେ ବିନା ଅଥରିଟିରେ ଦେଇଛନ୍ତି। ଆଉ ସେଥିପାଇଁ କି କିଛି କାଗଜପତ୍ର ତିଆରି କରିଛନ୍ତି ଯେଉଁଟାକି ଫର୍ଜ ଅଛି। ତା ଦ୍ୱାରା ତାଙ୍କୁ ବ୍ୟବସାୟିକ କ୍ଷତି ପହଞ୍ଚିଛି। ଏ ବାବଦରେ ସେ ଗୋଟେ କେସ୍ କରିଥିଲେ, ଆମର ତଦନ୍ତ ଏ କେସ୍ରେ ଚାଲିଥିଲା। ତ ପବିତ୍ରକୁ ଆମେ ଯାହା ଡକୁମେଣ୍ଟ ଭେରିଫିକେସନ୍ କରି ଜାଣିଲୁ କି ତା ପବିତ୍ର ପାଖରେ ଆକ୍ଚୁଆଲି କିଛି ଡିଜିଟାଲ ରାଇଟ୍ ନାହିଁ, ସ୍ପେସିଫିକେସନ୍ ବି ନାହିଁ କେଉଁ ଗୀତ ଗୁଡ଼ାକ ସେ ତାର ଡିଜିଟାଲ ରାଇଟ୍ ନେଇଛନ୍ତି। କିନ୍ତୁ ସେ ତାକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ଛାଡ଼ିଛନ୍ତି, ମ୍ୟୁଜିକ୍ ହାଉସ୍ମାନଙ୍କୁ ବିକ୍ରି କରିଛନ୍ତି, ଏୟାରଟେଲ୍ ଆଉ BSNLର ହେଲେ ଟ୍ୟୁନ୍କୁ ବି ମଧ୍ୟ ଦେଇଛନ୍ତି। ସେ ଅଭିଯୋଗରେ ତାଙ୍କୁ ଆଜି ଗିରଫ କରାଯାଇଛି। ବଡ଼ଗଡ଼ ଥାନାରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, ଦଫା କ'ଣ ଲାଗିଛି, ସେକ୍ସନ୍ ସବୁ?
ଦଫା ତାଙ୍କର କପିରାଇଟ୍ର ଭାଉଲେସନ୍ ଅଛି, ସେକ୍ସନ୍ 63 ସେଥିରେ ଲାଗୁଛି। ଚିଟିଂ କରିଛନ୍ତି, ତାକୁ ଫାଇନାନ୍ସିଆଲି 420 ଲାଗୁଛି। କିଛି କାଗଜପତ୍ର ସେ ଫର୍ଜରୀ କରିଛନ୍ତି ଆଉ ସେ କାଗଜପତ୍ର ଗୁଡ଼ାକ ଜେନୁଇନ୍ ଭାବିକି ୟୁଜ୍ କରେଇଛନ୍ତି, 468, 471 ବି ଲାଗୁଛି।
ସାର୍, ଏକା କ'ଣ ପବିତ୍ର ଥିଲା ନା ଆଉ କିଏ ଥିଲେ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କି ପବିତ୍ର ହିଁ ସେ କେସ୍ରେ ଥିଲା, ବାକି ଆଉ କାହାର କାହାର ଇନଭଲଭମେଣ୍ଟ ଅଛି ଆମର ଇନଭେଷ୍ଟିଗେସନ୍ ଗୁଡ଼ା ଚାଲିଛି। ତାପରେ ଗୋଟେ ବିଲିଭ୍ ଇଣ୍ଟରନ୍ୟାସନାଲ୍ ଗୋଟେ ଅଛି ଷ୍ଟ୍ରିମିଂ ହାଉସ୍ଟେ, ତା ସହିତ ତାର କଣ୍ଟାକ୍ଟ ଥିଲା। ସେ ଆମ ପାଖରେ କିଛି ଦସ୍ତାବିଜ ମିଳିଛି, ତାକୁ ନୋଟିସ୍ ଦିଆଯାଇଛି। ସେ କେବଳ ଡକୁମେଣ୍ଟ ଗୁଡ଼ା ଆମକୁ ପଠାଇଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିବା ତାକୁ ପଚରା ପଚରି କଲେ।
ଅନ୍ୟ ଗ୍ଲୋବାଲ ପାର୍ଟନର ଯେଉଁମାନେ ତା ସହିତ ଥିଲେ, ସେମାନଙ୍କୁ କ'ଣ ଆପଣ ଇଣ୍ଟିମେଟ୍
ଆ ପରେ ଆମେ ଜାଣିବା ସେଗୁଡ଼ାକ, ଏବେ ଆମକୁ ଜଣାପଡ଼ିନି ଆଉ କେଉଁ କେଉଁ ଗ୍ଲୋବାଲ ଷ୍ଟ୍ରିମିଂ ହାଉସ୍ ଆକୁ ନେଇଛି, ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା।